କାରକ ମାନଙ୍କୁ ମୋର ଅନୁରୋଧ, ଟିକେ କାଠିଆ ଛୋଟ ଟୋପା ଦେବେ, ସମୟ ସ୍ୱଳ୍ପ। ସମୟକୁ ଦେଖି ଆପଣଙ୍କୁ ସେଇ ସମୟକୁ ଦେଖି ଗନ୍ତବ୍ୟ ପଥରେ ଚାଲିବା।
ଏଇ
କିଏ କିରେ?
ଏ ମୋର ସାଉ ସାନ୍ତେ।
କଣ ହେଲା?
ଏ ମୋର ଶାନ୍ତି ଆଣି ମାନେ, ଶାନ୍ତି ଆଣି ମାନେ।
ଶାନ୍ତି ଆଣି।
ଏ ବି ହେଉଛି।
କିଏ?
ସାକସିଂହା ଗାଁରୁ।
ସାକସିଂହା ଗାଁରୁ କିଏ?
ମୁଁ ଗୁଚ୍ଛେଦ ଘର ପୁଅ।
କଥା ଟୋଟାଲି ନାହିଁ।
ମୁଁ ପଦକାରେ ଏବେ ଅଲଗା ଯାଇ ଜୁହାର ହଉଛି ହୋ। ବୁଝିଲୁ କି ସଡୁ?
କଣ ହେଇଛି କିରେ?
ପ୍ରଧାନ ମତେ କହିଛୁ କଣ ଠେକୁରା ଫେକୁରା ଖଣ୍ଡେ କରିବା ପାଇଁ।
ସତେ କି?
ହ୍ୟାଲୋ, ଗୋଟେ ନାହିଁ, ଆମେ ଦୂରଦର୍ଶନ ମାଧ୍ୟମରେ ଜଣେଇ ଦେଇଛୁ, ଆପଣ ସିଧା ବିଷୟ ଉପରକୁ ଚାଲନ୍ତୁ, ସମୟ ସ୍ୱଳ୍ପ।
ସାହୁଏ ଦିଅ ବାଟ ଛାଡ଼ି ଯାଉଛି ବାଡ଼ି, ହସ୍ତରେ ଧରି ଛାଡୁ ବାଡ଼ି। ସାହୁଏ ଦିଅ ବାଟ ଛାଡ଼ି ଯାଉଛି ବାଡ଼ି, ହସ୍ତରେ ଧରି ଝାଡୁ ବାଡ଼ି। ସହଜେ ଚଣ୍ଡାଳ ନାହିଁ ତଳ କୂଳ ହୋ, ନାହିଁ ତଳ। ଦେବୀ ପାଦ ମାରି ଯାଉଛି ମାଡ଼ି, ହସ୍ତରେ ଧରି ଝାଡୁ ବାଡ଼ି। ତୁମ ଗ୍ରାମ ମଝି ଦାଣ୍ଡରେ ଝାଡୁ ଆଜି ମାରିବି, ଝାଡୁ ଆଜି ମାରିବି। ମଝି ଦାଣ୍ଡରେ ଝାଡୁ ଆଜି ମାରିବି, ଝାଡୁ ଆଜି ମାରିବି। ମଶାଗର କାଢ଼ା ତାକ ଭାଙ୍ଗିବି, କାଢ଼ା ଭାଙ୍ଗିବି। ହଟିବେ ଆଗୁଆ ହୋ, ହଟିବେ ଆଗୁଆ। ଅବର୍ଜନା ଦେବୀ ପଡ଼ି ଯାଉଛି ବାଡ଼ି, କଥାରେ ଦିଅ ବାଟ ଛାଡ଼ି। ହ୍ୟାଲୋ ବୁଲିମା, ହ୍ୟାଲୋ ମୋ ଘରବାଲି, ତୋତେ ପ୍ରଥମେ ଦେଖିବେ ଆଲୋ। ଭରଲା ଝାଡୁ ମାରିବା ସତେ। ସାହୁଏ କହିଛେ ମତେ। ଏ ବୁଲାର ମା କେନ୍ତା ପାଇଁ ମୋର ଡାକ ନାଇଁ ଶୁଣୁଥିଲ କି ଭରଗା ଝାଡୁ ମାରିବା ସତେ।
ବିଜେ କରିବେ ଉମାହର।
ତୁମେ ଯେବେ ମୋର ବର ଗୋ, ତୁମେ ଯେବେ ମୋର ବର। କଥାରେ କଥାରେ ଦେବ ଉତ୍ତର, ଯେବେ ମୋ ବର ହୋଇତା ମୋର। ବସିଛନ୍ତି ଯେ ପଣ୍ଡିତ ନର, ଦେଲେ ଉତ୍ତର। ଆଉ ଦେଖ ଏ କଳି
ଫଟୋ ଟିପିଲେ ପଡି।
ଆଉ ଦେଖ ଏ କଳି ଯୁଗରେ ଗୋ।
ଆଉ ଦେଖ ଏ କଳି ଯୁଗରେ।
ମଲା ଗାଈ କିଏ ଦହନ କରେ ଯଜ୍ଞ କାଠରେ, ଯଜ୍ଞ କାଠରେ। ଏବେ କହିବୁ ଆଜି ସଭାରେ ନିର୍ମଳ ବାରେ।
କିରେ ପୁଅ, ପ୍ରଶ୍ନ ହେଲା, ମଲା ଗାଈକୁ କିଏ ଦହନ କରେ? ମରିଗଲା ପରେ କିଏ ବଞ୍ଚେ ତାକୁ ଦହନ କରେ? ବହିର ନାଁ ହେଲା। ହଁ ପୁଅ, ପ୍ରଶ୍ନ ଉତ୍ତର ଟିକେ ଦେଖିବ।
ହ୍ୟାଲୋ।
ଟିକେ।
କଥା ନାହିଁ।
ଆଜ୍ଞା, ମନ୍ଦର ସୁନ୍ଦର ଦୁଇ ଭାଇ, ମନ୍ଦର ସୁନ୍ଦର ଦୁଇ ଭାଇ ମଲା ଗାଈକି ଆଜ୍ଞା ମାରି ଦିଅନ୍ତି, ଅନ୍ଧାର କରେ କରି ମାରିଦିଏ, ପୁଣି ହେ ଗାଈকে ବଞ୍ଚେଇକିରି ଆଜ୍ଞା ପୁଣି ଦହନ କରେ। ଏକ ପ୍ରମାଣ। ଦ୍ୱିତୀୟ ଆଜ୍ଞା, ସମସ୍ତେ ଆଣନ୍ତି କହିଲେ ଏଇଟା ହେଲା ସାର୍ଙ୍କ କଥା କହିବି ନା କହିବି, ଗୁରୁଙ୍କ ନା କହିବି, ସମସ୍ତେ ଦଣ୍ଡୁଆ ଅଛନ୍ତି ଆଜ୍ଞା। ବକ ଋଷି କଥା ଆପଣ ସମସ୍ତେ ଜାଣନ୍ତି, ବକ ଋଷି କଥା, ହରିବଂଶ କଥା ଆଜ୍ଞା। ବକ ଋଷି ଯେତେବେଳେ କଣ କରନ୍ତି ଆଜ୍ଞା, ଗୁରୁକୁ ମାରି ଦିଅନ୍ତି, ତାପରେ ଆଜ୍ଞା ଦହନ କରି ପୁଣି ବଞ୍ଚେଇ ଦିଅନ୍ତି ବକ ଋଷି। ଏ ଅନାନି।
ହଁ, ଠିକ ଅଛି, କଥା ଟୋଟାଲ କହିବେନି, ନୃତ୍ୟ ବେଶୀ ନାହିଁ, ଆମର ସମୟ ସ୍ୱଳ୍ପ। ଦେଖ, ଦର୍ଶକ ସମାଜ କିନ୍ତୁ ଚାହିଁଛନ୍ତି ଆପଣ ମାନଙ୍କୁ ସମ୍ମାନ ଦେଲେ ସମ୍ମାନ ମିଳିବ, ସହଜେ ଭାଷା ମାର୍ଜିତ। ଏ ଝିଅ, ତମ ପିଲା ତମ ହାଣି ନାହିଁ, ତମ ମାଇତ ନାହିଁ ନାଇଁ? ଠିକ ଅଛି, ଶୁଦ୍ଧ ଭାଷା ଚାଲୁ।
ଆଜ୍ଞା।
ତୁ ଯଦି ବହି ନାନା କରିଦବୁ, ତୋ ଫଟୋ ଛାଡ଼ିଦେବି, ତୋତେ ଲଜ୍ଜା ଲାଗୁନି?
ଆଉ ମେହେତରା ଶୁଣ ତୁମେ ରେ।
କହିଲେ, ଗୁରୁଙ୍କ ନାଁ କହିଲେ, ନିର୍ମଳ ସାର୍ କହିଲେ। କହିଛି ସାର୍, ନିର୍ମଳ ସାର୍ଙ୍କ ନାଁ ଧରିନି। କହିଲା ବହିର ନାଁ କହିଲି। ବହି ହେଲା ପ୍ରଭାବୀ ବୃତ୍ତ ପୁରାଣ। ବକ ଋଷି ଯେତେବେଳେ ଆଜ୍ଞା ସମସ୍ତଙ୍କୁ ମାରିଛନ୍ତି, ପୁଣି ବଞ୍ଚେଇ ଦିଅନ୍ତି। ପଚାର ଗୁରୁକୁ, ପାଖରେ ଅଛନ୍ତି। ଫୁକ୍ ଫୁକ୍। ମେ ଗଲା ହେ ପଡିବ କିଲୋ। ହେ ମାଗି କହୁଛୁ ସହେଲ, ହେ ମାଗି ରହୁଛୁ ମହେ, ହେ ମାଗି ସାଇ ଦେଖିବୁ ଲହେ, କହୁଛୁ କହେ, କହୁଛୁ ନହେ। ହେ ମା ଭାଙ୍ଗି ଦେବି ଆଜି ଦେହେ ରହିଛୁ ମୋହେ।
ଏବେ ଆପଣମାନେ ବିଶ୍ରାମ ନିଅନ୍ତୁ। ମେଙ୍କର।